କମ୍ପିଲାଣି ପଦ୍ମପୁର ଉପନିର୍ବାଚନ ପାଇଁ ରାଜନୀତି ସରଗରମ। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଆଜି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। 8ଟି ଜିଲ୍ଲା ପରିଷଦ ଜୋନ୍ରେ ସମାବେଶରେ ଉପସ୍ଥିତ ଥିଲେ ହେଭିୱେଟ୍ ନେତା ଓ କର୍ମୀ। ପ୍ରାର୍ଥୀ ବର୍ଷା ସିଂ ବରିହା ଦୁବୁଲାବାହାଲ ସମାବେଶରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିବା ବେଳେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ସାର୍ଗିପାଲି ସଭାମଞ୍ଚରେ ବାପା ବିଜୟ ରଞ୍ଜନ ସିଂ ବରିହାଙ୍କୁ ମନେ ପକାଇ କାନ୍ଦି ପକାଇଥିଲେ ବର୍ଷା। କୋହଭରା କଣ୍ଠରେ ଭୋଟରଙ୍କ ସମର୍ଥନ ଲୋଡ଼ିଥିଲେ। ସଭାମଞ୍ଚରୁ ତଳକୁ ଆସି ଭୋଟରଙ୍କୁ ଭେଟିଥିଲେ, ଗୁରୁଜନଙ୍କ ଆଶୀର୍ବାଦ ନେଇଥିଲେ। ବର୍ଷା କହିଛନ୍ତି, ତାଙ୍କ ରକ୍ତ ପଦ୍ମପୁର ମାଟିର, ସେ ଏଠାରେ ପଢ଼ିଛନ୍ତି ଆଉ ବଢ଼ିଛନ୍ତି। ପଦ୍ମପୁର ବିକାଶ ଧାରାକୁ ଆଗେଇ ନେବେ। ଆସନ୍ତାକାଲି ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ଭୋଟରଙ୍କ ସମର୍ଥନ ହାସଲ ପାଇଁ ଲାଗି ପଡ଼ିଲେଣି। ଦଳୀୟ ନେତା ଓ କର୍ମୀଙ୍କୁ ନେଇ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ବିଭିନ୍ନ ସ୍ଥାନରେ ବୈଠକ ସହ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କୁ ଭେଟି ସମର୍ଥନ ଯୋଗାଡ଼ିବାରେ ଲାଗିଛନ୍ତି। ଆସନ୍ତାକାଲି ପ୍ରାର୍ଥୀପତ୍ରର ଶେଷ ଦିନରେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିବେ।
ଲୋକମାନଙ୍କର ଭଲ ରେସ୍ପନ୍ସ ଆସୁଛି। I M sure ଆମେ ଜିତିବୁ। ସେମାନେ ବାବାକୁ ଯେତିକି ସମ୍ମାନ ଦଉଥିଲେ ଓ ତାଙ୍କୁ ଯେତିକି ବିଶ୍ୱାସ କରିଥିଲେ, ମତେ ବି ସେତେ ବିଶ୍ୱାସ କରିବେ, ମୁଁ ବି ତାଙ୍କ ସେତେ କାମ କରିବି।
ପଦ୍ମପୁରବାସୀ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ପ୍ରାର୍ଥୀ ହେଉଛି। ମୁଁ MLA ଥାଏ କି ନଥାଏ, ଲୋକଙ୍କ ସହ, ଲୋକଙ୍କ ସମସ୍ୟା ସହ ଜଡ଼ିତ ଅଛି। ମୋର ଆଶା, ଭରସା, ବିଶ୍ୱାସ ଅଛି, ନିଶ୍ଚିତ ରୂପେ ଏଥର ପଦ୍ମପୁରର ବାସୀ ଚାହୁଁଛନ୍ତି ଯେ ପଦ୍ମପୁରର ସ୍ୱର ବିଧାନସଭାରେ ଶୁଭିବା କଥା। ତେଣୁ ମୋର ବିଶ୍ୱାସ ଅଛି, ନିଶ୍ଚିତ ରୂପେ ଏ ଉପନିର୍ବାଚନରେ ପଦ୍ମପୁରବାସୀ ମୋତେ ଆଶୀର୍ବାଦ ଦେବେ।
ଆଉ ଲୋକେ ସବୁ ଆଜକାଲ ଆଉ ଏତେ ମାନେ ସଚେତନ ହେଲେନ, ଆଉ ଲୋକେ ସେ ଠକକେ ବରଦାସ୍ତ ନାଇଁ କରନ୍। ଆଉ ଏଥର ସେମାନେ ସବୁ ପାନେ ଦେବେ, ତାହାକୁ ହରାବେ, ଆମକୁ ଜିତାବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ। ନାମାଙ୍କନ ଦାଖଲ ପରେ ନିର୍ବାଚନୀ ଯେଉଁ ପ୍ରଚାରର ମଇଦାନ ସିଏ ଆହୁରି ସରଗରମ ହେବ, ଆହୁରି କମ୍ପିବ। କିନ୍ତୁ ଏବେଠାରୁ ମାହୋଲ ଆପଣ କିଭଳି ଦେଖୁଛନ୍ତି? ଏବେଠାରୁ କେଉଁ ଦଳର ପ୍ରାର୍ଥୀ କିଭଳି ଭାବରେ ଶକ୍ତି ପ୍ରଦର୍ଶନ କରୁଛନ୍ତି, କିଭଳି ଭାବରେ ଆକୃଷ୍ଟ କରୁଛନ୍ତି ଭୋଟରଙ୍କୁ ନିଜ ଆଡ଼କୁ? ମହେନ୍ଦ୍ର।
ଦେଖନ୍ତୁ, ଯେଉଁଭଳି ଭାବରେ ପଦ୍ମପୁର ଉପନିର୍ବାଚନ ପାଇଁ ମଇଦାନ ରେଡି ଅଛି, ପ୍ରାର୍ଥୀ ରେଡି ଅଛନ୍ତି, ଅନ୍ୟପଟେ ନେତାମାନେ ମଧ୍ୟ ଗାଁ ଗାଁକୁ ବୁଲି ପ୍ରଚାର ଆରମ୍ଭ କଲେଣି। ହେଲେ ପଦ୍ମପୁର ଉପନିର୍ବାଚନର ସମୟ ଯେତେ ଗଡ଼ି ଗଡ଼ି ଯାଉଛି, ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଯାହା ପ୍ରଶ୍ନ ପଚାରୁଥିଲେ, ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଅପରାହ୍ନ 3ଟାରେ ଶେଷ ହେବ। ଏହା ପୂର୍ବରୁ କୌଣସି ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଯଦିଓ ପୂର୍ବରୁ ବିଜେପି ଦଳର ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏକ ବିରାଟ ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଭଳି ବରିଷ୍ଠ ନେତାମାନଙ୍କୁ ଶୋଭାଯାତ୍ରାରେ ନେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଚାଷୀମାନଙ୍କର ଅନୁରୋଧକୁ ରକ୍ଷା କରି ନାମାଙ୍କନ ପତ୍ର ଦାଖଲ ନ କରି ଫେରି ଯାଇଥିଲେ। ଅନ୍ୟପଟେ ଏହି ପ୍ରସଙ୍ଗକୁ ବିଜୁ ଜନତା ଦଳ ଘୋର ନିନ୍ଦା କରିଛି ଏବଂ ଡ୍ରାମା କରୁଛି ବୋଲି, ବିଜେପି ଡ୍ରାମା କରୁଛି ବୋଲି ତାଙ୍କର ମତ ଦେଇଥିଲେ। ଯଦି ଆଜିର କଥା ଆମେ କହିବା, ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା, ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହା, ଯିଏକି 8ଟି ସ୍ଥାନରେ ଆଜି 8ଟି ଜିଲ୍ଲା ପରିଷଦ ଜୋନ୍ର 8ଟି ସ୍ଥାନରେ ବିଜୁ ଜନତା ଦଳ ସମାବେଶ କରିଥିଲା, ସେହି ସମାବେଶକୁ ବର୍ଷା ଯାଇଥିଲେ ଏବଂ ଦୁବଲାବାହାଲ, ଯେଉଁ ପଦ୍ମପୁର ବ୍ଲକର ଦୁବଲାବାହାଲର ସମାବେଶରେ ସେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ। ସେହି ଜାଗାରେ ନିର୍ବାଚନ ସମୟରେ ଭାବ ବିହ୍ୱଳ ମଧ୍ୟ ହୋଇପଡ଼ିଥିଲେ ଏବଂ ଯାହା ସେ ତାଙ୍କର କହିଥିଲେ ଯେ ପଦ୍ମପୁର ମାଟିର ଝିଅ, ଏହି ରକ୍ତରେ ସେ ବଢ଼ିଛନ୍ତି, ପଦ୍ମପୁର ଅଞ୍ଚଳର ଲୋକମାନଙ୍କ ସେବା କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଯୋଗ ଦେଇଛନ୍ତି, ତାଙ୍କୁ ଭୂଷୁରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ। ଏହା ସହ ଯେଉଁ ନବୀନ ପଟ୍ଟନାୟକଙ୍କର ବିକାଶ ଯୋଜନା ଅଛି, ତାହା ଲୋକମାନଙ୍କ ସ୍ତରକୁ ନେବେ ବୋଲି ସେ ପ୍ରତିକ୍ରିୟା ଦେଇଥିଲେ। ଏଣୁ ଅନୁମାନ କରି ହେଉଛି, ବିଜୁ ଜନତା ଦଳର ଯେଉଁ ପ୍ରାର୍ଥିନୀ ରହିଛନ୍ତି, ଜଣେ ନବାଗତା ମହିଳା ଏବଂ ଉଚ୍ଚଶିକ୍ଷିତା, ଏହି ପ୍ରାର୍ଥୀ ଗାଁ ଗାଁକୁ ବୁଲିବା ଆରମ୍ଭ କଲେଣି। ଏହାଙ୍କ ସହିତ ଯେଉଁ ରାଜ୍ୟର ମନ୍ତ୍ରିମଣ୍ଡଳର ବରିଷ୍ଠ ନେତାମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସମସ୍ତେ ବର୍ଷା ସହିତ ବୁଲୁଛନ୍ତି, ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ଯଦି ପ୍ରଦୀପ ପୁରୋହିତ, ଯିଏକି ବିଜେପି ନେତା, ଗ୍ରାଉଣ୍ଡ ଜିରୋରେ ସେ ମଧ୍ୟ ଅଛନ୍ତି ଏବଂ 2019 ନିର୍ବାଚନରେ ପରାସ୍ତ ହେଲା ପରେ ଗାଁ ଗାଁକୁ ବୁଲୁଛନ୍ତି, ତାଙ୍କର ଯେଉଁ ବିଶ୍ୱାସ ରହିଛି ଯେ ବିଜେପି ଦଳକୁ ବିଶ୍ୱାସ କରିବେ ବୋଲି ଜନସାଧାରଣ ଆଶା ବାନ୍ଧିଛନ୍ତି, ଗାଁ ଗାଁକୁ ଯାଉଛନ୍ତି। ତାଙ୍କ ସହିତ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ସମେତ ବିଜେପିର ନେତାମାନେ ମଧ୍ୟ ପ୍ରଚାର ଆରମ୍ଭ କଲେଣି। ଅନ୍ୟପଟେ କଂଗ୍ରେସର କଥା ଯଦି ଆମେ କହିବା, ସତ୍ୟଭୂଷଣ ସାହୁ ଜଣେ ଅନୁଭବୀ ନେତା, ସିଏ ମଧ୍ୟ ତିନି ତିନି ଥର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ବିଧାନସଭାକୁ ଯାଇଥିଲେ। କିନ୍ତୁ ଯଦି କଂଗ୍ରେସର କଥା କହିବା, ଗ୍ରାଉଣ୍ଡ ଜିରୋରେ ଯଦି ଥିଲେ ମଧ୍ୟ ସେମିତି କିଛି ସଭା ସମିତି କରିନାହିଁ। ସତ୍ୟଭୂଷଣ ସାହୁଙ୍କ ସହିତ ମୁଁ ଯେତେବେଳେ ବାର୍ତ୍ତାଳାପ କରିଥିଲି, ସେ ମଧ୍ୟ କହିଥିଲେ ଯେ ନାମାଙ୍କନ ପତ୍ର ଦାଖଲ କଲା ପରେ କଂଗ୍ରେସ ଦଳ ଗ୍ରାଉଣ୍ଡ ଜିରୋକୁ ଯାଇ ଲୋକମାନଙ୍କୁ ଭୋଟ ଭିକ୍ଷା କରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ହେଉଛି ଯେ ପ୍ରଥମ ଥର ଏଭଳି ଘଟଣା ଦେଖିବାକୁ ମିଳିଛି, ରାଜ୍ୟର ହଉ କି ଦେଶର ହଉ, ଅନେକ ଜାଗାରେ ନିର୍ବାଚନ ହୋଇଛି, ଉପନିର୍ବାଚନ ହୋଇଛି, କିନ୍ତୁ ନାମାଙ୍କନ ପତ୍ର ଦାଖଲକୁ ନେଇ ଯେଉଁଭଳି ଭାବରେ ତୁତୁ ମେମେ ପଦ୍ମପୁରରେ ଚାଲିଛି ଏବଂ ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କାରଣ ଆପଣ ଜାଣିଛନ୍ତି, ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ
ଯେମିତି ଆପଣ ସୂଚନା ଦେଉଛନ୍ତି, ପଦ୍ମପୁରରେ ଗୋଟେ ବିଗ୍ ଫାଇଟ୍ ହେବ ଇଏ ନେଇ ଏବେଠୁ ଅନୁମାନ କରି ହେଉଛି। ଆସନ୍ତାକାଲି ନାମାଙ୍କନ ଦାଖଲକୁ ଅପେକ୍ଷା ଏବଂ ତାପରେ ପ୍ରଚାର ମଇଦାନ ଆହୁରି ସରଗରମ ହେବ। କିନ୍ତୁ ଯେଉଁ ତିନି ଦଳର ପ୍ରାର୍ଥୀ ରହିଛନ୍ତି, ସେମାନଙ୍କର ଯାହା ୟୁଏସ୍ପି ରହିଛି, ସବୁ ପ୍ରାର୍ଥୀଙ୍କର ଅଲଗା ଅଲଗା ୟୁଏସ୍ପି ରହିଛି। ଯେମିତି ଆପଣ ବିଜେଡି ପ୍ରାର୍ଥୀଙ୍କ କଥା କୁହନ୍ତୁ, ବିଜେପି ପ୍ରାର୍ଥୀଙ୍କ କୁହନ୍ତୁ ବା କଂଗ୍ରେସ ପ୍ରାର୍ଥୀଙ୍କ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଲେଣି, ତାଙ୍କ ସହିତ ନେତା କର୍ମୀ ମଧ୍ୟ ବୁଲୁଛନ୍ତି। କିନ୍ତୁ ଯେଉଁ ସ୍ଥାନୀୟ ମୁଦ୍ଦା ରହିଛି, ତାକୁ କିଏ ପ୍ରପର ଆଡ୍ରେସ୍ କରିପାରୁଛି, ସ୍ଥାନୀୟ ଭୋଟରଙ୍କୁ ବେଶୀ କିଏ ଛୁଇଁ ପାରୁଛି, ସ୍ଥାନୀୟ ଭୋଟର କାହା ଆଡ଼କୁ ବେଶୀ ଆକର୍ଷିତ ହେଉଛନ୍ତି, ଏବେଠୁ କିଛି ଚିତ୍ର ସାମ୍ନାକୁ ଆସୁଛି କି ମହେନ୍ଦ୍ର?
ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନରେ ଦୁଇଟି ପ୍ରସଙ୍ଗ ବେଶୀ ଗୁରୁତ୍ୱ ବହନ କରୁଛି। ଏଇଟା ତିନି ଦଳକୁ ହିଁ ଗୁରୁତ୍ୱ ରହିଛି। କାରଣ ଆପଣ ଜାଣିଛନ୍ତି, ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ଇନପୁଟ ସବସିଡି ପାଇଁ ଆନ୍ଦୋଳନ କରୁଛନ୍ତି। ଅନ୍ୟପଟେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ମଧ୍ୟ ଆନ୍ଦୋଳନ ଚାଲିଛି। କିନ୍ତୁ ଏହି ଦୁଇଟି ପ୍ରସଙ୍ଗରେ ଗତକାଲି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 200 କୋଟି ଟଙ୍କାର ଇନପୁଟ ସବସିଡି ଘୋଷଣା କଲେ, ତାପରେ ଆଜି ମଧ୍ୟ ପଦ୍ମପୁର ଅଞ୍ଚଳର ଅନେକ ଜନସାଧାରଣ, ବୁଦ୍ଧିଜୀବୀ ଏବଂ ଓକିଲମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛନ୍ତି, ଭେଟିଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଗୋଟେ ଭଲ ମେସେଜ ଧରିକିରି ଆସୁଛନ୍ତି। 2023 ପର୍ଯ୍ୟନ୍ତ ଜିଲ୍ଲା ହେବ ବୋଲି ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ଏହା ଗୁରୁତ୍ୱ ବହନ କରୁଛି ନିର୍ବାଚନ ଉପରେ। ଅନ୍ୟପଟେ ଯେଉଁଭଳି ଭାବରେ ବିଜେପି ମଧ୍ୟ ବିଜେଡ଼ିକୁ ଘେରୁଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ, ଅନ୍ୟପଟେ କଂଗ୍ରେସ ମଧ୍ୟ ଯଦିଓ ସାଇଲେନ୍ସ ଅଛି, ଗାଁ ଗାଁକୁ ସେ ବୁଲୁଛି। ନିଶ୍ଚିତ ଭାବରେ ଆମେ କହିପାରିବା ଦୁଇ ଜଣ ବରିଷ୍ଠ ନେତା ବିଜେଡି ଏବଂ ବିଜେପି, ବିଜେଡିର ନବାଗତା ଚେହେରା ମଇଦାନରେ ଅଛନ୍ତି, ଅନ୍ୟପଟେ କଂଗ୍ରେସ ଏବଂ ବିଜେପିର ମଧ୍ୟ ବରିଷ୍ଠ ନେତା ଅଛନ୍ତି। ଯଦି ଆମେ କହିବା ମହିଳା, ଯେଉଁଭଳି ଭାବରେ ବିଜୁ ଜନତା ଦଳର ସମାବେଶମାନଙ୍କ ମହିଳାମାନଙ୍କର କଥା କୁହନ୍ତୁ, ମିଶନ ଶକ୍ତିର କଥା କୁହନ୍ତୁ, ଅନେକ ମହିଳା ସମାବେଶମାନଙ୍କୁ ସାମିଲ ହେଉଛି।
ମହେନ୍ଦ୍ର, ଯେମିତି ଆପଣ କହିଲେ ଦୁଇ ଜଣ ବରିଷ୍ଠ ନେତା ଅଛନ୍ତି, ଅନ୍ୟପଟେ ଜଣେ ଯୁବ ଚେହେରା ଅଛନ୍ତି ବିଜେଡିର, ଯାହାକି ପୂର୍ବରୁ ଆମେ ଆଲୋଚନା ମଧ୍ୟ କରିଛେ ଯେ ମହେନ୍ଦ୍ରଜୀ, ଗୋଟେ ଓଲ୍ଡ ଭର୍ସେସ୍ ନ୍ୟୁ ଇଏ ଫାଇଟ୍ ହେବାକୁ ଯାଉଛି। ଯେଉଁ ନୂଆ ଚେହେରା ବର୍ତ୍ତମାନ ବିଜେଡିର ସାମ୍ନାକୁ ଆସିଛି, ଯାହା ୟୁଏସ୍ପି ରହିଛି, ଏକ ତ ଯୁବ ଚେହେରା, ଦୁଇରେ ମହିଳା ପ୍ରାର୍ଥୀ, ଉଚ୍ଚ ଶିକ୍ଷିତା, ଯାହା ସବୁ ତାଙ୍କର ୟୁଏସ୍ପି ଅଛି ଏବଂ ନିଜର ଯାହା ୟୁଏସ୍ପି ସେ ଯାହାକୁ ନେଇ ବର୍ତ୍ତମାନ ଭୋଟରଙ୍କ ନିକଟକୁ ଯାଉଛନ୍ତି। ଆଜି ମଧ୍ୟ ଯେମିତି ଆପଣ ସୂଚନା ଦେଉଛନ୍ତି, ଭାବ ବିହ୍ୱଳ ହୋଇପଡ଼ିଥିଲେ, ନିଜ ବାପାଙ୍କୁ ମନେ ପକାଇଥିଲେ ଏବଂ ସେ ତାଙ୍କର ସ୍ପିଚ୍ରେ ମଧ୍ୟ କହିଥିଲେ ଯେ ଲୋକମାନେ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି। କିନ୍ତୁ ଚିତ୍ର ପ୍ରକୃତରେ କ'ଣ ଦେଖିବାକୁ ମିଳିଥିଲା? ସେତିକି ଆକ୍ସେପ୍ଟାନ୍ସ ମିଳୁଛି କି ଭୋଟରମାନଙ୍କ ତରଫରୁ? ଯେତେବେଳେ ବର୍ଷା ସିଂ ବରିହା ଲୋକମାନଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ କରୁଛନ୍ତି, ଲୋକମାନେ ଯେଉଁଭଳି ଭାବରେ ବିଜୟ ସିଂ ବରିହାଙ୍କୁ ଆକ୍ସେପ୍ଟ କରୁଥିଲେ, ସେଇଭଳି ଭାବରେ ଭଲ ପାଇବା ତାଙ୍କୁ ମିଳୁଛି କି ଭୋଟରମାନଙ୍କର?
ନିଶ୍ଚିତ ଭାବରେ ସୋନିତା, ଯାହା ଆପଣ ପ୍ରଶ୍ନ ପଚାରୁଛନ୍ତି, ଆଜି ପଦ୍ମପୁର ବ୍ଲକ ଜୋନ୍ ନମ୍ବର 2ର ଦୁବଲାବାହାଲଠାରେ ଯେଉଁ ସମାବେଶ ହୋଇଥିଲା, ସେହି ସମାବେଶରେ ବର୍ଷା ସିଂ ବରିହା ପ୍ରଥମେ ନିର୍ବାଚନୀ ପ୍ରଚାର ପାଇଁ ଯାଇଥିଲେ। ଯେତେବେଳେ ମଞ୍ଚ ସମ୍ମୁଖକୁ ଆସିଲେ, ତାଙ୍କୁ ଯେଉଁ ଜନସାଧାରଣ ପାଛୋଟି ନେଇଥିଲେ ମଞ୍ଚକୁ ଏବଂ ମଞ୍ଚ ଉପରେ ହିଁ ଯେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ତାଙ୍କର ବକ୍ତବ୍ୟ ରଖୁଥିଲେ, ସେହି ସମୟରେ ନିଜେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ ବର୍ଷା। ଅନ୍ୟପଟେ ଯେତେବେଳେ ମଞ୍ଚରେ ସ୍ପିଚ୍ ଦେଇ ତଳକୁ ଆସିଲେ, ବୃଦ୍ଧା କୁହନ୍ତୁ, ବୃଦ୍ଧ କୁହନ୍ତୁ, ଛୋଟିଆ ଛୋଟିଆ ପୁଅ ଝିଅ ହେଉଛୁ, ସମସ୍ତେ ସେ ବର୍ଷା ସିଂ ବରିହାଙ୍କୁ ପାଛୋଟି ନେଉଥିଲେ। କେଉଁ ବୃଦ୍ଧା ବର୍ଷାଙ୍କ ମୁଣ୍ଡରେ ଆଉଁସି ଦେଉଥିଲା ତ କେଉଁ ଛୋଟ ଛୋଟ ବାଳକମାନେ ବର୍ଷା ସିଂଙ୍କୁ ବର୍ଷା ସିଂ କାନ୍ଧଉଥିବାର ମଧ୍ୟ ଆମେ ଦୃଶ୍ୟ ଦେଖୁଥିଲୁ। ଗୋଟେ ପଟେ ଦୁବଲାବାହାଲର ଯେଉଁ ସମାବେଶ ଥିଲା, ଭାବବିହ୍ୱଳର ସମାବେଶ ଥିଲା ଏବଂ ତାଙ୍କର ଯେଉଁ ବିଜୟ ରଞ୍ଜନ ସିଂ ବରିହାଙ୍କୁ ଯେଉଁ ହରାଇଛନ୍ତି, ସେ ଦୁଃଖରେ ମଧ୍ୟ ଆଉ ଟିକେ ବର୍ଷା ସିଂଙ୍କୁ ଦେଖି, ବର୍ଷା ସିଂ ଯେହେତୁ ପ୍ରାର୍ଥୀ ହୋଇଛନ୍ତି।
ତାଙ୍କୁ ଦେଖି ଆତ୍ମବିଭୋର ହୋଇଥିଲେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁ ଓଲ୍ଡ ଏଜ୍ର ମହିଳାମାନେ ଅଛନ୍ତି, ଓଲ୍ଡ ଏଜ୍ର ମହିଳାମାନେ ହିଁ ବର୍ଷାଙ୍କୁ ତାଙ୍କ ମୁଣ୍ଡରେ ଆଉଁସି ଦେଉଥିବାର ଦୃଶ୍ୟ ଆମ ପାଖରେ ଦେଖିବାକୁ ମିଳିଥିଲା। ଅନ୍ୟପଟେ ମହିଳାମାନେ, ମିଶନ ଶକ୍ତିର ମହିଳାମାନେ, ଯୁବବର୍ଗ, କାରଣ ଆପଣ ଜାଣିଛନ୍ତି ବର୍ଷା ସିଂ ବରିହା ହେଉଛନ୍ତି 31 ବର୍ଷ ହେଉଛି, 18ରୁ 35 ବର୍ଷର ଯେଉଁ ୟୁଥ୍ ମାସ୍ ଅଛନ୍ତି ଏହି ନିର୍ବାଚନ ମଣ୍ଡଳୀରେ ଅଧିକା ଅଛନ୍ତି। ଅନ୍ୟପଟେ ଯଦି ମହିଳା ହେଲେ ମଧ୍ୟ ଗୋଟେ ଜନଜାତି ବର୍ଗର ମହିଳା ଅଛନ୍ତି ବର୍ଷା ସିଂ ବରିହା, କାରଣ ଆପଣ ଜାଣିଛନ୍ତି ପଦ୍ମପୁର ଉପନିର୍ବାଚନ ହେଉଛି ଆଦିବାସୀ ଅଧିଷ୍ଠିତ ଅଞ୍ଚଳ, କାରଣ ଏଠି ଜନଜାତିର ବର୍ଗ ବେଶୀ ରହିଛନ୍ତି। ତ ଏଇ ଦୃଷ୍ଟିକୋଣରୁ ଆଜି ଯଦି ଦେଖିବା, ଯେଉଁ ନିର୍ବାଚନ ମଣ୍ଡଳୀରେ ଭୋଟର୍ସ ମାନେ ଅଛନ୍ତି ବର୍ଷା ସିଂ ବରିହାଙ୍କ ସପକ୍ଷରେ ଯାଇପାରନ୍ତି।
ଆପଣ ସୂଚନା ଦେଉଛନ୍ତି, ବହୁତ ସାରା ଫ୍ୟାକ୍ଟର ରହିଛି ପଦ୍ମପୁରରେ ଏବଂ ସେଇ ସବୁ ଫ୍ୟାକ୍ଟରକୁ ଯିଏ ଠିକ୍ ଭାବରେ ଆଡ୍ରେସ୍ କରିପାରିବ ସିଏ ହିଁ ପ୍ରକୃତରେ ବାଜିମାତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ, ନାମାଙ୍କନ ଦାଖଲ ପରେ ପ୍ରଚାର ମଇଦାନ ଆହୁରି ସରଗରମ ହେବ, କିନ୍ତୁ ଏବେଠାରୁ ବିଗ୍ ଫାଇଟ୍ ଦେଖିବାକୁ ମିଳିଲାଣି ପ୍ରଚାର ମଇଦାନରେ। ସବୁ ଦଳର ପ୍ରାର୍ଥୀମାନେ ନେତା ଏବଂ କର୍ମୀଙ୍କ ସହିତ ଭୋଟରମାନଙ୍କୁ ପାଖକୁ ଯାଇ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ କରୁଛନ୍ତି ଏବଂ ଓଲ୍ଡ ଭର୍ସେସ୍ ନ୍ୟୁ ଫାଇଟ୍ ଦେଖିବାକୁ ମିଳିବ ଏଥର ଏବଂ ଏଥର ପଦ୍ମପୁରରେ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ ଏବେଠାରୁ ଅନୁମାନ କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ।